ଗାଁରେ ଯେଉଁଠିକି ଆଦିବାସୀ ସଂଗଠନ, ଯୁବ ସଂଗଠନ ଭାଇମାନେ ଗଛ ଲଗାଉଛନ୍ତି। ବିଭିନ୍ନ ଗଛ, ବର, ମହୁଲ ଏସବୁ ଗଛ ଲାଗୁଛି ଏଇଠି। ଇଏ ହେଉଛି ଆଦିବାସୀ ଗାଁ, ସାଲିଆ ସାହି, ଭୁବନେଶ୍ୱର। ଦେଖନ୍ତୁ, ଗଛ ଲଗାଉଛନ୍ତି ଆମ ଭାଇମାନେ। ଏ ଆଦିବାସୀ ଗାଁରେ ଚାଲିଛି। ଆଜି ଆମର ଆଦିବାସୀ ଯୁବ ସଂଗଠନ ଆଦିବାସୀ ଗାଁର ଗଛ ଲଗାଇବା ପାଇଁ ପ୍ରୟାସ ଚାଲିଛି। ବର୍ତ୍ତମାନ ଗାତ ଖୋଳା ଚାଲିଛି, ସେମାନେ ଗଛ ଲଗାଇବେ। ଏ ଦେଖନ୍ତୁ, ବରଗଛ ଆଣିଛନ୍ତି। ଭାଇ, ଆଜି ଗଛ ଲଗାଉଛ?
ଆଜ୍ଞା ସାର୍।
ଆଜି ଅଁଳା ନବମୀରେ ଏମାନେ ଗଛ ଲଗାଉଛନ୍ତି।
ଆଜ୍ଞା ସାର୍, ବର ଗଛ ଥିଲେ ଯିବା ଆସିବା ଭକ୍ତି ଯେତେକ ଛାଇ ତଳେ ବି ରହିପାରିବେ କି ବା ବିଶ୍ରାମ କରିପାରିବେ। ରାସ୍ତାଘାଟରେ ଗୋଟେ ଗଛ ଲତା ଛାଇ ଭିତରେ ରହିବେ ନା।
କ'ଣ?
ମୋ ନାଁ ହେଉଛି ଆଜ୍ଞା ବସନ୍ତ କୁମାର ମାଝୀ।
ଏଇଟା କୋଉ ଗାଁରେ ଗଛ ଲଗାଉଛନ୍ତି?
ମୁଁ ଆଜ୍ଞା ଆଦିବାସୀ ବା ଫାର୍ମ ଭିତରେ ମୁଁ ଗଛ ଲଗାଉଛି।
ଗଛ ଲଗାଉଛନ୍ତି। ହେଇ ବା ଦିଆ ଚାଲ।
ହଁ, ତମେ ସାର ନେଇକି ଆସି ପକେଇବା ହେଲା।
ଭାଇନା, ଟିକେ ପରିଚୟ ଦେବେ?
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ଆଉ ଜୟଦେବ ବିହାର ଆଉ ସାଲିଆସାହି ଜନତା ନଗର।
ଆଜି ଏଠି ଗଛ ଲଗାଉଛନ୍ତି?
ଆଜି ମୁଁ ଗଛ ଲଗାଉଛି। ଭବିଷ୍ୟତ ମଣିଷ ଜୀବନରେ ଗଛ ଆଉ ମଣିଷ ତା ସହିତ ଯୋଡ଼ିକି ଆମେ ରହିବା ପାଇଁ ଯେଉଁ ଯୋଜନା ପ୍ରଭୁ ଶିଖେଇଛନ୍ତି, ଆମେ ଗଛ ପୋତିକି ଯିବା। ପ୍ରଭୁଙ୍କର ଆମର ଧନ୍ୟବାଦ। ଆଉ ଟିକେ।
ସୁଶାନ୍ତ ଭାଇ, ପାଣି କାହିଁକି?
ବିଏମସିର ଯେଉଁ SI ଅଛନ୍ତି, ତାଙ୍କ ପ୍ରୟାସରେ ସବୁ ଗଛ ଲାଗୁଛି ଆଦିବାସୀ
ଲଗା ହେଇଛି। ଆସନ୍ତୁ, ଗୋଟେ ଧରିଦିଅନ୍ତୁ ଏଇଟା।
ଆଜି ଏଇଠାରେ ଅଳିଆ ଗଦା ହେଉଥିଲା, ତେଣୁ ଏସ୍ଆଇଙ୍କ ପ୍ରୟାସରେ 21 ନମ୍ବର ୱାର୍ଡ଼ରେ ଗଛ ଲଗା ହେଉଛି।
ଆପଣ ସେଇଠି ଛିଡ଼ା ହେଇପାରନ୍ତି। ଇଏ କାଢି।
ଆଉ ଟିକେ, ଆଉ ଟିକେ। ଦେଖନ୍ତୁ, ଗୋଟେ ଗଛ ଲଗାଉଛନ୍ତି ଏଇ ଆଦିବାସୀ ଗାଁ।
ନରେନ୍ଦ୍ର ମୋଦି ସାଇଡରେ ମଝିରେ। ହଁ, ଏମିତି।
ଧୀରେ ବଢ଼ିଲେ ଅଟୋମେଟିକ୍ ମୂଳ ଚଉଡ଼ା ହେଇଯିବ ନା କଣ? ଇଏ ବଡ଼ ଗଛ ଛାଇ ହବନି ଆଉ।
ଏଇଟା
ଏ ଗଛ ଖାଇବେ କିଏ ଖାଇବେନି?
ଏଟା ବାଉଣ୍ଡ୍ରି ବି କରିବା ହେଲେ ଏଟା ଦିନରେ ବଢୁଛି ନା ଦେଖିବା ଆଉ।